ଏକା ସମୟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଇସ୍ତଫା ଦେବା ପାଇଁ ତାଗିଦ କରିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ଏଇଥିପାଇଁ ଆମେ ପ୍ରାଇମ୍ ଟାଇମ୍ର ସେ ଖବରଟିକୁ ରଖିଛୁ। ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା ଏବଂ ରାୟ ପ୍ରକାଶ ପାଇଥିଲା ଏବଂ ଏ ରାୟକୁ ନେଇ ଅନେକ ଗୁଡ଼ିଏ ଦିଗ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ କୋର୍ଟ କେବଳ ଆବେଦନ ଖାରଜ କରିଥିଲେ ତାହା ନୁହେଁ, ଏହି ଘଟଣାରେ ସରକାରଙ୍କ ପକ୍ଷ ଠିକ୍ ବୋଲି ଦର୍ଶାଇବାକୁ ଦୁଇ ଜଣ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା ବି ଲଗାଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ହୋଇଥିବା ଆବେଦନର ଶୁଣାଣିକୁ ଅଯଥା ସମୟ ନଷ୍ଟ ବୋଲି କହିବାକୁ ବି ପଛାଇ ନାହାନ୍ତି କୋର୍ଟ। ଏହା ସହିତ ଏହି ଜନସ୍ୱାର୍ଥ ମାମଲା ଉପରେ ଅନେକ ଆକ୍ଷେପ ବି ଲଗାଇଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ। ଯାହା ଆମେ ସମସ୍ତେ ଜାଣିଛେ, ଐତିହ୍ୟ କୀର୍ତ୍ତିରାଜି ପ୍ରୋହିବିଟେଡ୍ ଏରିଆରେ କୌଣସି ନୂଆ ନିର୍ମାଣ ହୋଇପାରିବ ନାହିଁ। ଏହା ଦେଶର ଆଇନ, ସମସ୍ତେ ଏହାକୁ ପାଳନ କରିବାକୁ ବାଧ୍ୟ। ତଥାପି ସୁପ୍ରିମକୋର୍ଟ ଏହାକୁ ଶୁଣିଲେ ନାହିଁ। କେବଳ ଓ କେବଳ ଆମ ସମସ୍ତଙ୍କର ସ୍ୱାଭିମାନର ପ୍ରତୀକ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧାଇଁ ଯାଇଥିଲୁ। ଶ୍ରୀମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି ଭଗ୍ନ ସ୍ତୂପରେ ପରିଣତ ନ ହେଇଯାଉ, କେବଳ ଏତିକି ଆଶାରେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଏଇଥିପାଇଁ କହିବାକୁ ପଡ଼ୁଛି ଯେ ସୁପ୍ରିମକୋର୍ଟରେ ଜଗା ପାଇଁ ସମୟ ନାହିଁ। ଆଉ ଏଥିପାଇଁ ଆମେ କହୁଛୁ ଯେ ଜଗା ପାଇଁ ସୁପ୍ରିମକୋର୍ଟରେ ସମୟ ନାହିଁ ଏବଂ ଯେଉଁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯେଉଁ ଦଣ୍ଡରେ ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି ଦୁଇ ଜଣ ଆବେଦନକାରୀ ଯେଉଁମାନେ ଥିଲେ ସେମାନଙ୍କୁ 1 ଲକ୍ଷ ଲେଖାଏଁ ଜରିମାନା ଦଣ୍ଡ ଦିଆଯାଇଛି। କିନ୍ତୁ ଏ ଦଣ୍ଡ କେବଳ ଯେ ଜଣେ ଯେଉଁ ବ୍ୟକ୍ତିଗତ ପାଇଁ ଯାଇନଥିଲେ, ଆମେ ବଡ଼ କଥା କହୁଛୁ ଯେ ଏହାପରେ ଇଏ ଦଣ୍ଡ ଯେତେବେଳେ ଆପଣ ସୁପ୍ରିମକୋର୍ଟ ଜଣାଇଲେ ଲକ୍ଷେ ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି ଯେଉଁ ସୁପ୍ରିମକୋର୍ଟ, ଏହାପରେ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ, 4.5 କୋଟି ଓଡ଼ିଆଙ୍କ କଥା କୁହନ୍ତୁ, ସବୁ ଦିଗରେ ତୀବ୍ର ହେବାରେ ଲାଗିଛି ସ୍ୱର ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଯେ କେଉଁ କାରଣରୁ ଦଣ୍ଡିତ କରାଗଲା। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆପଣ ଦେଖିଥିବେ ଯେ ସାମାଜିକ ଗଣମାଧ୍ୟମରେ ଏକୁ ନେଇ ଅନେକ ଜାଗାରେ ଟ୍ରେଣ୍ଡ ଚାଲିଛି ଯେ କେଉଁ କାରଣରୁ ଜଗନ୍ନାଥଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଲୋଚନା ହେବ, କିନ୍ତୁ ସୁପ୍ରିମକୋର୍ଟରେ ସମୟ ନାହିଁ। ଅର୍ଥାତ୍ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଜଗନ୍ନାଥଙ୍କ ପାଇଁ ସୁପ୍ରିମକୋର୍ଟରେ ସମୟ ନାହିଁ ଏବଂ ଅଯଥା ସୁପ୍ରିମକୋର୍ଟର ସମୟ ନଷ୍ଟ କରାଯାଇଛି, ଏକଥା ମଧ୍ୟ କହିଛନ୍ତି ଦୁଇ ଜଣିଆ ଯେଉଁ ଖଣ୍ଡପୀଠ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ଜାଣିଲେ ଯେଉଁ ସୁପ୍ରିମକୋର୍ଟ କହିଲେ ଯେ ଇଏ ଘଟଣା ବା ଯେଉଁ ମାମଲା ଆସିଛି ସୁପ୍ରିମକୋର୍ଟ ଇଏ ବ୍ୟକ୍ତିଗତ ମାମଲା, ଆମେ ପ୍ରଶ୍ନ କରିବୁ ଯେ କେମିତି ଜାଣିଲେ କୋର୍ଟ ଇଏ ମାମଲାଟି ବ୍ୟକ୍ତିଗତ ମାମଲା? ସୁପ୍ରିମକୋର୍ଟଙ୍କ ନଜରରେ ପର୍ସନାଲ ଇଣ୍ଟରେଷ୍ଟ ଦିଶିଲା। ଜଗନ୍ନାଥଙ୍କ ମାମଲାରେ ଅଯଥା ସମୟ ଶବ୍ଦ ଲଗାଇବାକୁ ପଛାଇଲେ ନାହିଁ କୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆବେଦନ କ'ଣ ଏତେ ଗୁରୁତ୍ୱହୀନ ପ୍ରସଙ୍ଗ? ଆମେ ଏଥିପାଇଁ କହୁଛୁ ଯେ ଜଗତର ନାଥ, ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନାଥ, ତାଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ଗଲେ ଆପଣଙ୍କର ଟାଇମ୍ ନାହିଁ, ଏକଥା ମଧ୍ୟ କୋର୍ଟ କହିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେଉଁ ଜରିମାନା ଦଣ୍ଡ ପରେ ଯେଉଁ ଜରିମାନା ଦଣ୍ଡ ଦିଆଯାଇଛି ଦୁଇ ଜଣ ଆବେଦନକାରୀଙ୍କୁ 1 ଲକ୍ଷ ଲେଖାଏଁ ଜରିମାନା ଦଣ୍ଡ ଦିଆଯାଇଛି, କେବଳ ସିଏ ବ୍ୟକ୍ତିଗତ ଜରିମାନା ଦଣ୍ଡରେ ଦଣ୍ଡିତ ହୋଇନାହାନ୍ତି, ଇଏ ଜରିମାନା ଦଣ୍ଡରେ ଦଣ୍ଡିତ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ କୋଟି କୋଟି ଓଡ଼ିଆ ଯେଉଁ ପ୍ରେମୀ ଅଛନ୍ତି ବା ହିନ୍ଦୁ ଧର୍ମର ଯେଉଁ ଓଡ଼ିଆ ପ୍ରେମୀ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେଇମାନଙ୍କୁ ଦଣ୍ଡିତ କରାଯାଇଛି। ଏବଂ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ କ୍ଷୋଭ ପ୍ରକାଶ ହୋଇଛି ଏବଂ ସାରା ରାଜ୍ୟର କୋଣ ଅନୁକୋଣରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି। ଏବଂ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା, ସେ କ'ଣ କହିଛନ୍ତି, ଇଏ ଦଣ୍ଡିତ ହେବା ପରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଉପରେ ଆମେ ନଜର ପକାଇବା।
ପୁରୀ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ସମସ୍ତ ଭାରତୀୟ ନମ୍ରତାର ସହିତ ସୁପ୍ରିମକୋର୍ଟଙ୍କ ରାୟକୁ ମାନିବା ଉଚିତ, କିନ୍ତୁ ତା ସହିତ କିଛି ଦୁଃଖ ବି ରହିଗଲା, ଯେଉଁଟା ଆକ୍ରୋଶ ବି ରହିଗଲା ଏବଂ କିଛି ସମସ୍ୟା ବି ରହିଗଲା। ଯଥା ସୁପ୍ରିମକୋର୍ଟ ସେମିତି ଗତଥର 20 ମସିହାରେ ମଧ୍ୟ ରଥଯାତ୍ରାରେ ଗୋଟେ ରାୟ ଦେଇଥିଲେ, 2 ଦିନ ପରେ ସେ ରାୟକୁ ପୁଣି ସିଏ ବଦଳେଇକି ରଥଯାତ୍ରା କରେଇଥିଲେ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ କଥା। ଜଗନ୍ନାଥ ମହାପ୍ରଭୁଙ୍କ କଥାରେ ଶୁଣିବା ପାଇଁ ଦେଢ଼ ଘଣ୍ଟା କୋର୍ଟରେ ଆର୍ଗୁମେଣ୍ଟ ହେଲା, 40-50 ଫର୍ଦର ଜଜମେଣ୍ଟ ହେଲା। ସେଥିରେ ଯଦି କୋର୍ଟ କହିବେ ଯେ ଆମକୁ ସମୟ ନଷ୍ଟ ଆମର ହେଇଗଲା, ଆପଣମାନେ ଏତେ ପଇସା ଦରମା ପାଉଛନ୍ତି, ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ସମୟ ନଷ୍ଟ ହେଇଗଲା ବୋଲି ଆବେଦନ କରିକି ଲକ୍ଷେ ଟଙ୍କା ଲେଖେ ଜୋରିମାନା, ଏଇଟା ଗୋଟେ ଓକିଲ ହିସାବରେ ମୁଁ ହଜମ କରିପାରୁନି। ଏବଂ ଏ ଜୋରିମାନା କ'ଣ ପାଇଁ ହେବ? କ'ଣ ପାଇଁ? ସେ ତ ତାଙ୍କ ବାପା ସମ୍ପତ୍ତି ପାଇଁ ଯାଇନଥିଲେ, ନିଜ ଘରଦ୍ୱାର ପାଇଁ ଯାଇନଥିଲେ, ସେ ଯାଇଥିଲେ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ। କାରଣ ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ କେହି କାମ ରୋକିନାହାନ୍ତି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବେ ବି କ'ଣ ସୁପ୍ରିମକୋର୍ଟ ଗ୍ୟାରେଣ୍ଟି ଦେଇପାରିବେ?
ସେ ଟେକ୍ନିକାଲ ଲୋକ ନୁହନ୍ତି ନା, ତେଣୁକରି ଏଏସ୍ଆଇ କଥା କୁହାଗଲା। ଏଏସ୍ଆଇ ଓଡ଼ିଶାରେ କହୁଛି ଯେ ଆମେ ତାକୁ କିଛି ଅନୁମତି ଦେଇନୁ। କ'ଣ ହେଇଗଲା ଯେ ଯାଇକି ସୁପ୍ରିମକୋର୍ଟରେ କହିଦେଲେ ଆମର କିଛି ଅବଜେକ୍ସନ ନାହିଁ? ଏ ଭିତର ରହସ୍ୟଟା କ'ଣ? ତେଣୁକରି ବହୁତ ଜିନିଷ ହେଲା, ଯାହାଫଳରେ କି ଲୋକ ମନରେ ଟିକେ ଆକ୍ରୋଶ ରହିଲା ବା ଦୁଃଖ ରହିଲା ବା ମର୍ମାହତ କିଛି ଲୋକ ହେଲେ ଯେ ଏଇ ଘଟଣାଟା କ'ଣ। ଯେମିତି ପିନାକ ମିଶ୍ର କହିଲେ, ମୋ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇଟା ଭାଟିକାନ ସିଟି କରିବାକୁ। ଜଗନ୍ନାଥଙ୍କର ମନ୍ଦିରଟା ଭାଟିକାନ ସିଟି ହେଇପାରିବ ନାହିଁ। ଏଇଟା ହିନ୍ଦୁ ଧର୍ମର ମନ୍ଦିର। ଆମ ତାଙ୍କ ଦିହ ହେଲେ ଯୀଶୁ, ଆମ ଦିହ ହେଲେ ଜଗନ୍ନାଥ। 56 ଭୋଗ ଏଠି ହୁଏ। ତେଣୁକରି କୋର୍ଟ ଭଗବାନ ନୁହନ୍ତି, କୋର୍ଟ ବି ଜଣେ ମଣିଷ, ମଣିଷର ଭୁଲ ନିଶ୍ଚିତ ହେବ। ତେଣୁକରି ଦେଖାଯାଉ, ସବୁ କୋର୍ଟ ଉପରେ ପୁଣି ଜଗନ୍ନାଥଙ୍କ କୋର୍ଟ ଅଛି। ତେଣୁ ଜଗନ୍ନାଥଙ୍କ କୋର୍ଟରେ କ'ଣ ବିଚାର ହେବ ତାକୁ ଆମେ।
ଆପଣ ଶୁଣୁଥିଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଯେ ସେ ପ୍ରତିକ୍ରିୟା ଦେଉଥିଲେ ଏଇଥିପାଇଁ ଯେଉଁ ଦଣ୍ଡରେ ଦଣ୍ଡିତ କରିଛି ସୁପ୍ରିମକୋର୍ଟ ବା ଯେଉଁମାନେ ମାମଲା ନେଇକି ଯାଇଥିଲେ ଜଗନ୍ନାଥଙ୍କର ତାଙ୍କର ବ୍ୟକ୍ତିଗତ କି, ଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅର୍ଦ୍ଧେନ୍ଦୁ ଦାସ ତାଙ୍କୁ ଯେଉଁ ଦଣ୍ଡିତ କରାଯାଇଛି, ଜରିମାନା ଦଣ୍ଡିତ କରାଯାଇଛି, ଇଏ ଘଟଣାରେ କେବଳ ସେ ଏକା ଦଣ୍ଡିତ ହୋଇନାହାନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ଏ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଏବଂ ଜଣେ ଜଗନ୍ନାଥଙ୍କର ଭକ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା, ସେ କ'ଣ କହିଛନ୍ତି।
ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ପାଖକୁ ଏକ ଚିଠି ଲେଖିପାରିବି ଯେ ଯେଉଁ ଦଣ୍ଡ ବିଧାନ କରାଯାଇଛି ତାହା ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ମୋ ବ୍ୟକ୍ତିଗତ ମତ। ତେଣୁ କେସ୍ର ପୁନଃ ବିଚାର କରାଯାଉ, ଏତିକି ମାତ୍ର ମୁଁ କହିବି। ଯେଉଁ ଜଗନ୍ନାଥ ପ୍ରେମୀ ପରିକ୍ରମା ମାର୍ଗ ଭୁଲ ଭାବରେ ହେଉଅଛି ବୋଲି ଭାବି ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ମୁଁ ସେଇମାନଙ୍କୁ ଅନୁରୋଧ କରିବି ସେମାନେ ଖଣ୍ଡେ ଖଣ୍ଡେ ଚିଠି କେବଳ ସିଜେଆଇଙ୍କୁ ଲେଖନ୍ତୁ ଏବଂ ହେଇଥିବା ଦଣ୍ଡର ପୁନଃ ବିଚାର କରାଯାଉ ବୋଲି ତାଙ୍କୁ ଅନୁରୋଧ କରାଯାଉ। ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ପାଖକୁ ଏକ ଚିଠି ଲେଖିପାରିବି।
ଦେଉଥିଲେ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାରା ରାଜ୍ୟରେ କ୍ଷୋଭ ପ୍ରକାଶ ଦେଖିବାକୁ ମିଳୁଛି ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କେମିତି ଜାଣିଲେ ବ୍ୟକ୍ତିଗତ ମାମଲା ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟଙ୍କ ନଜରରେ ପର୍ସନାଲ ଇଣ୍ଟରେଷ୍ଟ ଦିଶିଲା ଇଏ ମାମଲା। ଅର୍ଥାତ୍ କହିପାରିବା ଯେ ଜଗନ୍ନାଥଙ୍କ ମାମଲାରେ ଅଯଥା ସମୟ ଶବ୍ଦ ଲଗାଇବାକୁ ପଛାଇ ନାହାନ୍ତି କୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆବେଦନ କ'ଣ ଏତେ ଗୁରୁତ୍ୱହୀନ ପ୍ରସଙ୍ଗ? ଇଏ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜଣେ ଆବେଦନ କରିପାରିବ ନାହିଁ କି? ଇଏ ସବୁଠୁ ବଡ଼ କଥା। ଏବଂ ଜରିମାନା ଦଣ୍ଡ ପରେ ସାରା ରାଜ୍ୟରେ କ୍ଷୋଭ ଦେଖିବାକୁ ମିଳିଛି ଏବଂ ସାଧାରଣ ଜଗନ୍ନାଥ ପ୍ରେମୀଟିଏ ସେ ନିଶ୍ଚିତ ଭାବରେ ଅସନ୍ତୋଷ ଜାହିର କରୁଛି ସୁପ୍ରିମକୋର୍ଟଙ୍କ ଉପରେ ଯେଉଁ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଜଣେ ଯଦି ଲାଗୁଛି, ଜଣକୁ ଲାଗୁଛି ନାହିଁ ଆଇନର ଉର୍ଦ୍ଧ୍ୱରେ କାର୍ଯ୍ୟ କରାଯାଉଛି ବା ଆଇନକୁ ମାନୁନାହାନ୍ତି, ସେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ ଯେଉଁ ମାନ ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଇଛି, ଏ ଘଟଣାକୁ ଜଗନ୍ନାଥ ପ୍ରେମୀ କୌଣସି ପକ୍ଷରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏନେଇ ସାରା ରାଜ୍ୟରେ କ୍ଷୋଭ ଦେଖିବାକୁ ମିଳିଛି, ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଗୋଟି ଗୋଟି କରି ଜାଗା ଯିବା। ପ୍ରଥମେ ରାୟଗଡ଼ା ଯିବା। ରାୟଗଡ଼ାରେ ଆମ ପ୍ରତିନିଧି ଅଛନ୍ତି ରଶ୍ମିରଞ୍ଜନ ଦୋରା ଅଛନ୍ତି। ରଶ୍ମିରଞ୍ଜନ, ଆପଣ ଯେଉଁ ଜାଗାରେ ଅଛନ୍ତି ଏବଂ ଅନେକ ଜଗନ୍ନାଥ ପ୍ରେମୀ ଆପଣଙ୍କ ସହିତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି, ସେମାନେ ମଧ୍ୟ ଇଏ ଜରିମାନା ଦଣ୍ଡକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ ଜାଣିବାକୁ ଚାହିଁବୁ ରଶ୍ମିରଞ୍ଜନ, ପୁରା ଘଟଣା କ'ଣ ରହିଛି? ଶୁଣିପାରୁଛନ୍ତି ରଶ୍ମିରଞ୍ଜନ? ଶୁଣିପାରୁଛ ରଶ୍ମିରଞ୍ଜନ? ଆମେ କିଛି ସମୟ ପରେ ଯିବା, ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରଶ୍ମିରଞ୍ଜନ ଦ୍ୱାରା ରାୟଗଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ଜଗନ୍ନାଥ ପ୍ରେମୀ ରାୟଗଡ଼ାରେ ଅଛନ୍ତି ସେମାନେ ମଧ୍ୟ ଇଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି ଏବଂ କେବଳ ଅର୍ଦ୍ଧେନ୍ଦୁ ଦାସଙ୍କୁ ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଇଛି ତାହା ନୁହେଁ, ଇଏ ସାରା ଜଗନ୍ନାଥ ପ୍ରେମୀଙ୍କୁ ଏବଂ ଯେଉଁମାନେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି ଇଏ ସମସ୍ତଙ୍କୁ ଏ ଦଣ୍ଡିତ କରାଯାଇଛି ବା ଆଉ କେହି ବି ଇଏ ଘଟଣାରେ ଆଉ କଥା କହିପାରିବେ ନାହିଁ, ଏଭଳି ଏକ ଦଣ୍ଡରେ ଦଣ୍ଡିତ କରାଯାଇଛି। ବା ଯେଉଁ ମାମଲା ନେଇ ପହଞ୍ଚାଇଥିଲେ ସୁପ୍ରିମକୋର୍ଟରେ ଦୁଇ ଜଣ ପକ୍ଷ ରଖିଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା ୟାକୁ ନେଇ ସାରା ରାଜ୍ୟରେ। ମୁଁ ପୁଣି ଥରେ ଫେରିବି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରାଙ୍କ ପାଖକୁ, ଯିଏ ରାୟଗଡ଼ାରେ ଅଛନ୍ତି ଏବଂ ସେଠି ଅନେକ ଜଗନ୍ନାଥ ପ୍ରେମୀ ତାଙ୍କ ସହିତ ଅଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ ଯେଉଁ ରାୟଗଡ଼ାର ଯେଉଁ ପ୍ରତିକ୍ରିୟା ଆସୁଛି ସେ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହୁଁଛୁ। ଶୁଣିପାରୁଛନ୍ତି ରଶ୍ମିରଞ୍ଜନ?
ହଁ ସମୀର, ମୁଁ ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରେ, ପାହାଡ଼ ପାର୍ବତ୍ୟ ଘେରା ରାୟଗଡ଼ା ଜିଲ୍ଲାରେ ମୁଁ କିଛି ଲୋକଙ୍କ ସହ ଠିଆ ହେଇଛି।
ଯୋଉମାନେ କି ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆଉ ବିକାଶକୁ ଭଲ ପାଆନ୍ତି, କିନ୍ତୁ ବିକାଶ ନାଁରେ ଯୋଉ ବିନାଶ, ଯୋଉ ଧ୍ୱଂସ ଲୀଳା, ତାକୁ ସେମାନେ ଭଲ ପାଆନ୍ତି ନାହିଁ। ସେମାନଙ୍କ ସହ ଜଣେ ଦୁଇ ଜଣଙ୍କ ସହ ମୁଁ ଅଛି। ସେମାନଙ୍କ କଣ କହୁଛନ୍ତି? ସୁପ୍ରିମକୋର୍ଟଙ୍କର ଗୋଟିଏ ପଟେ ଓଡିଶା, ଭାରତର ଶ୍ରେଷ୍ଠ ନ୍ୟାୟାଳୟ ହେଲା ସୁପ୍ରିମକୋର୍ଟ, ଆଉ ଗୋଟେ ହେଲା ବିଶ୍ୱ ଐତିହ୍ୟ ହେଲା ଶ୍ରୀମନ୍ଦିର ବା ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ। ତେବେ ଏହି ଭିତରେ କୋଉ ଭଳି ବ୍ୟବସ୍ଥା, କୋଉ ଭଳି ଜିନିଷ ସେମାନେ ଦେଖିବାକୁ ଚାହୁଁଥିଲେ, ସୁପ୍ରିମକୋର୍ଟରୁ କୋଉ ଭଳି ଗୋଟେ ନ୍ୟାୟ ସେମାନେ ଚାହୁଁଥିଲେ, ଆଉ ଏଇ ଯୋଉ ଲକ୍ଷେ ଟଙ୍କା ଜରିମାନା ଦିଆଯାଇଛି, ସେ ଜରିମାନାକୁ ମଧ୍ୟ ସେମାନେ କଣ ଚାହୁଁଛନ୍ତି, ସେ ବିଷୟରେ ଚାଲନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ବାଦଲତା, ଜଣେ ଡକ୍ଟର ବାଦଲତା, ଜଣେ ସ୍ୱେଚ୍ଛାସେବୀ। ତାଙ୍କଠୁ ସିଧାସଳଖ ପଚାରିବା ଯେ ସେମାନେ ବିକାଶ ଆଉ ବିକାଶ ନାଁରେ ଯୋଉ କାର୍ଯ୍ୟ ଚାଲିଛି ଐତିହ୍ୟ କରିଡର, ଆଉ ସୁପ୍ରିମକୋର୍ଟଙ୍କର ଯୋଉ ବିଚାର ହେଲା ଯେ ଗୋଟେ ତରଫା ବିଚାର ହେଲା ଆଉ ଲକ୍ଷେ ଟଙ୍କା ଜରିମାନା ହେଲା, ତାକୁ ସେ କୋଉ ଦୃଷ୍ଟିରେ ଦଉଛନ୍ତି? ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ସାର୍। ଏସବୁ ବିଷୟ ଗତ 3 ମାସ ଧରି ବଡ ଖବର କଣ୍ଟିନ୍ୟୁ ଲଗାତାର ଭାବେ ଆପଣଙ୍କ ନଜରକୁ ଆସୁଛି। ଗୋଟେ ବିଶ୍ୱ ଅସ୍ମିତାର କଥା, ଓଡିଶାର ଅସ୍ମିତାର କଥା, ଲୋକଙ୍କର ସ୍ୱାଭିମାନର କଥା। ଗୋଟିଏ ପଟେ ସୁପ୍ରିମକୋର୍ଟ, ଗୋଟିଏ ପଟେ ବିଶ୍ୱରେ ଯୋଉ ବିଶ୍ୱ ନିୟନ୍ତାଙ୍କର କଥା, ଆଉ ଗୋଟିଏ ହେଲା ଏଇ ଯୋଉ ଜରିମାନା ଦିଆଯାଇଛି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, କଣ ହବା ଦରକାର ଥିଲା?
ମୁଁ ପ୍ରଥମେ ବିକାଶର କଥା କହିବି ଯେ ବିକାଶର ସଂଜ୍ଞା ଆମେ କେମିତି ନିରୂପଣ କରୁଛେ। ଆଉ ଗୋଟେ ହଉଛି ବ୍ୟକ୍ତିଗତ ବିକାଶ, ଆଉ ଗୋଟେ ସାମୂହିକ ବିକାଶ। ଆମର ବଡ ଖବରକୁ ବହୁତ ଧନ୍ୟବାଦ ଦେବି, ସେ ବ୍ୟକ୍ତିଗତ ବିକାଶ ହିସାବ, ବ୍ୟକ୍ତିଗତ ବିକାଶ ବିଷୟରେ କିଛି କହିନାହାନ୍ତି, ସେ କେବଳ ସାମୂହିକ ବିକାଶ କଥା କହିଛନ୍ତି। 4.5 କୋଟି ଓଡିଆଙ୍କର ଯୋଉ ଅସ୍ମିତା, 4.5 କୋଟି ଓଡିଆଙ୍କର ଯୋଉ ସ୍ୱାଭିମାନ ଜଗନ୍ନାଥ, ଚାରି ଧାମ ଭିତରେ ଗୋଟେ ଧାମ। ଆମର ଯୋଉ 30ଟି ରାଜ୍ୟ ଅଛି, 30ଟି ରାଜ୍ୟ ଭିତରୁ ଓଡିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ହିସାବରେ, ଧାର୍ମିକ ରାଜ୍ୟ ହିସାବରେ ପରିଗଣିତ ହେଉଛି, କାହିଁକି ନା ସେଠି ଚାରି ଧାମରୁ ଗୋଟେ ଧାମ ଅଛି। ତେଣୁ 4.5 କୋଟି ଓଡିଆଙ୍କର ଯୋଉ ଅସ୍ମିତା, 4.5 କୋଟି ଓଡିଆଙ୍କର ଯୋଉ ସ୍ୱାଭିମାନ, ତାକୁ ନେଇ ଗୋଟେ ପ୍ରଶ୍ନ ଉତ୍ଥାପନ କରିଥିଲେ। ପ୍ରଶ୍ନଟା ତାଙ୍କ ନିଜ ମନରୁ ନୁହେଁ, ଶୁଭେନ୍ଦୁ ବାବୁ ଯୋଉ ପ୍ରଶ୍ନ ଉଠେଇଥିଲେ, ବଡ ଖବର ଯୋଉ ପ୍ରଶ୍ନ ଉତ୍ଥାପନ କରିଥିଲା, ସେ ପ୍ରଶ୍ନଟା 4.5 କୋଟି ଓଡିଆଙ୍କ ପ୍ରଶ୍ନ। ସେ ପ୍ରଶ୍ନ ଏକ ସନ୍ଦେହାତ୍ମକ, ସନ୍ଦେହ ହେଲାରୁ ଏ ପ୍ରଶ୍ନ ଆସିଛି। ଆମେ ଯଦି କହିବା ସେ ପ୍ରଶ୍ନକୁ, ଯଦି ସୁପ୍ରିମକୋର୍ଟ ତ ସର୍ବୋଚ୍ଚ ନ୍ୟାୟାଳୟ, ତା ପ୍ରତି ଆମର ନିଶ୍ଚିତ ଭାବରେ ସମ୍ମାନ ଅଛି, ସମ୍ବିଧାନ ପ୍ରତି ସମ୍ମାନ ଅଛି। କିନ୍ତୁ ଆମେ ବି ଦେଖିଛେ ଯେ ପୂର୍ବରୁ ସୁପ୍ରିମକୋର୍ଟର 4 ଜଣ ବିଚାରପତି ଆସିକରି ମୁଖ୍ୟ ବିଚାରପତିଙ୍କର ସାମ୍ନାରେ, ମାନେ ବାହାରେ, କୋର୍ଟ ବାହାରେ ଆସିକରି ମୁଖ୍ୟ ବିଚାରପତିଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ସ୍ୱର ଉତ୍ତୋଳନ କରିବାରେ ସୁପ୍ରିମକୋର୍ଟ, ଆମେ ଭାବୁଛେ ସ୍ୱର ସୁପ୍ରିମକୋର୍ଟ ବିରୁଦ୍ଧରେ ନୁହଁ, ଯେକୌଣସି ଗୋଟେ ନ୍ୟାୟ ବ୍ୟବସ୍ଥାରେ ଯଦି କୌଣସି ନ୍ୟାୟିକ ବ୍ୟବସ୍ଥା ଆଲୋଚନା ପର୍ଯ୍ୟାଲୋଚନା ଏସବୁ କରିବାର ସାମ୍ବିଧାନିକ ଅଧିକାର ଆମର ଅଛି। ସୁପ୍ରିମକୋର୍ଟ କହିଦେଲେ ଯେ ସେଟା ସର୍ବୋଚ୍ଚ ଜିନିଷ, ବେଦର ଗାର ହେଇଗଲା, ସେଟା ବି ନୁହେଁ। ଯଦି ବେଦର ଗାର ହେଇଥାନ୍ତା, ସେଇ କୋର୍ଟର 4 ଜଣ ବିଚାରପତି କିଭଳି ଭାବରେ ଆସିକରି ସୁପ୍ରିମକୋର୍ଟର ଯେ ମୁଖ୍ୟ ବିଚାରପତି ତାଙ୍କ ବିରୁଦ୍ଧରେ କହିଲେ ଯଦି? ତେଣୁ ସେଇଟା ସୁପ୍ରିମକୋର୍ଟର ନ୍ୟାୟଟା ବେଦର ଗାର ନୁହେଁ ବୋଲି ଆମେ ସାଧାରଣ ଭାବେ ଭାବୁଛୁ। ଆଉ ସବୁ ଉପରେ ଜନତାର ଅଦାଲତ ଅଛି, ତାର ଉପରେ ହଉଛି ଜଗନ୍ନାଥଙ୍କର ଅଦାଲତ। ତେଣୁ ଜଗନ୍ନାଥଙ୍କର ଅଦାଲତ, ତା ତଳେ ଜନତାର ଅଦାଲତ, ତା ତଳେ ହଉଛି ସୁପ୍ରିମକୋର୍ଟ ବା ଆମର ଯୋଉ ଉଚ୍ଚ ନ୍ୟାୟାଳୟ। ତେଣୁ ସେ ଦୃଷ୍ଟିରେ ଦେଖିବାକୁ ଗଲେ, ମୁଁ ତ ବିଶେଷ ଭାବରେ ସେଟା ପଢି ନାହିଁ, କିନ୍ତୁ ଯାହା ଶୁଣିଛି, ମୁଁ ଭାବୁଛି ଯଦି ଯୋଉ 4.5 କୋଟି ଓଡିଆଙ୍କର ଯୋଉ ଉଦ୍ବେଳନ, ଯୋଉ ଆବେଗ, ସେ ଆବେଗକୁ ଆଡ୍ରେସ କରିଛନ୍ତି ବଡ ଖବର, ସେଇଟା ସବୁଠୁ ବଡ କଥା। ତେଣୁ ଏଇଟା ଗୋଟେ କୌଣସି ଗୋଟେ ଜମିବାଡି କାହାର, ମାନେ ଦୁଇ ପଟରେ ଜମିବାଡି, ସେ ତାଙ୍କର ଜମିବାଡି ନେଇଗଲେ, ଆମେ ଆମ ଜମିବାଡି, ଜମିବାଡି ଝଗଡା ନୁହେଁ ଏଇଟା। ଏଇଟା ଗୋଟେ 4.5 କୋଟି ଓଡିଆଙ୍କର ଯୋଉ ଉଦ୍ବେଳନ ଅଛି, ଯୋଉ ଆବେଗ ଅଛି, ତାକୁ ଆଡ୍ରେସ କରିଛନ୍ତି। ଆଉ ସେଥିରେ ସତ୍ୟତା ଏଭଳି ରହିଛି। ଆମେ ଜାଣିଛେ ଜଣେ ଏମପି, ସିଏ ବି ଜଣେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି। ଜଣେ ଏମପି ଯଦି ମିଛ କହିପାରୁଛନ୍ତି ଯେ ସାମାନ୍ୟ ଗୋଟେ 4-5ଟା ପାଇଖାନା ହବାର ଥିଲା, କିନ୍ତୁ ପରେ ଜଣା ପଡିଲା ଯେ ନାଇଁ, ସେ ରିସେପସନ ସେଣ୍ଟର ହବାର ଥିଲା, 30 ଫୁଟ ତଳୁ ଖୋଳା ହଉଛି, ପାଇଖାନା ଆମ ଘରେ ବି ଅଛି, ଆଉ ବଡ ବଡ ଯୋଉ ବଡ ବଡ ହୋଟେଲ ଅଛି, ବଡ ବଡ ହୋଟେଲ ବି ଏତେ ବଡ ପାଇଖାନା ହୁଏ ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉ ଯୋଉଭଳି ଭାବରେ ମିଛ କହିକିରି ଏଇଭଳି ଭାବରେ ଏଇ ଯୋଉ ସନ୍ଦେହଟା ଉପଜେଇଥିଲେ, ତେଣୁ ଭାବୁଛି ସନ୍ଦେହର ଏବେ ପର୍ଯ୍ୟନ୍ତ ଅବସାନ ହେଇନି। ଯଦି ଗୋଟେ ନ୍ୟାୟାଳୟରେ ଗୋଟେ ଆସିଛି, ଜଜମେଣ୍ଟ ଆସିଛି, କିନ୍ତୁ ସନ୍ଦେହର ଏବେ ବି ସେ ନ୍ୟାୟାଳୟ କହିଛନ୍ତି ଯେ ଏଏସ୍ଆଇକୁ ତାକୁ ପଚାରି କର ବୋଲି। ତେଣୁ ଏଇଟା ସମସ୍ତେ କହିଥିଲେ, ସବୁ ପଲିଟିକାଲ ପାର୍ଟି କହିଥିଲେ, ଓଡ଼ିଶାର ସବୁ ଲୋକ ବି କହୁଥିଲେ ବିକାଶ ହବା ଦରକାର, କିନ୍ତୁ ବିକାଶର ସଂଜ୍ଞାକୁ ଡିଫାଇନ କରିବା ଦରକାର ଯେ ବିକାଶ କଣ ହବା ଦରକାର। ତେଣୁ ବିକାଶ ପାଇଖାନାଟା ହେଇଗଲା, ରିସେପସନ ସେଣ୍ଟର ହେଇଗଲା କି ଏଇସବୁ ଜିନିଷ ହେଇଗଲେ ଯେ ସତରେ ଯେମିତି ବିକାଶ, ଧାର୍ମିକ ବିକାଶ ହେବା କଥା, ମାନସିକ ବିକାଶ ହେବା କଥା, ଯୋଉ ସାଂସ୍କୃତିକ ବିକାଶ ହେବା କଥା, ସେ କୋଠାବାଡ଼ିରେ ହୁଏ ନାହିଁ। କୋଠାବାଡ଼ି ନିହାତି ଦରକାର ଅଛି, ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର ଅଛି, କିନ୍ତୁ ଯୋଉଭଳି ଭାବରେ ମାନେ ବିକାଶକୁ ମାନେ ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ ବୋଲି ଯୋଉ ଭଳି ଭାବରେ ଲୁଚେଇକିରି ରଖାଗଲା 4.5 କୋଟି ଆଉ ଜନତାଙ୍କ ପାଖରେ, ସେଇଟାକୁ ଯୋଉ ଏକ୍ସପୋଜ କଲେ, ମୁଁ ଭାବୁଛି ଯେ ଏକ୍ସପୋଜ କଲେ ଯୋଉ ବଡ ଖବର, ତାଠୁ ଆଉ ବଡ କଥା କିଛି ନାହିଁ। ଆଉ ଦ୍ୱିତୀୟ ଜିନିଷ ହଉଛି ଯେ ଯୋଉଭଳି ଭାବରେ ଫାଇନ ପକାଗଲା, ତେଣୁ ମୁଁ ଭାବୁଛି ଯେ ଗୋଟେ ସାମୂହିକ କାର୍ଯ୍ୟରେ ମୁଁ ଭାବୁଛି ସୁପ୍ରିମକୋର୍ଟ ଠିକ କରିନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଯୋଉଟା ମୁଁ ବି କହିଛି, ସୁପ୍ରିମକୋର୍ଟ ଯଦି ଉଚ୍ଚ ନ୍ୟାୟାଳୟର ସବୁଠୁ ଉଚ୍ଚ ପଦବୀରେ ଯିଏ ଅଛନ୍ତି ମୁଖ୍ୟ ବିଚାରପତି, ତାଙ୍କର ଧାରାକୁ, ବିଚାର ଧାରାକୁ ଯଦି 4 ଜଣ ବିଚାରପତି ତାକୁ ବିରୋଧ କରିପାରୁଛନ୍ତି, ତେଣୁ ମୁଁ ଜନସାଧାରଣ ହିସାବରେ ମୁଁ କହିବି ସୁପ୍ରିମକୋର୍ଟ ଠିକ କରିନାହାନ୍ତି। ଲକ୍ଷ୍ୟ ତାହେଲେ ତ ଆମେ ସାଧାରଣ ଲୋକ କେହି ଆଉ କୋର୍ଟକୁ ଯାଇ, ଆମେ ଭାବୁଛୁ court is the last resort of a common man. ତେଣୁ ଯଦି ସେଟା ଲାଷ୍ଟ ରେଜର୍ଟ ନ ହେଇ ସେ ମୋ ଉପରେ ଫାଇନ ପକେଇଦେବେ, ତାହେଲେ ତ ମୁଁ ଡରିବି କୋର୍ଟକୁ ଯିବାକୁ। ତେଣୁ ମୁଁ ଭାବୁଛି ଯୋଉ ଲକ୍ଷେ ଟଙ୍କା ସେ ଫାଇନ ପକେଇଛନ୍ତି, ଆଉ ଯୋଉ ଉପରେ ଲକ୍ଷେ ଟଙ୍କା ଫାଇନ ପକଉଛନ୍ତି, ମୁଁ ଭାବୁଛି ମୁଁ ଗୋଟେ ଦେଶର ନାଗରିକ ହିସାବରେ, ଏକ ସଚ୍ଚା ଓଡିଆ ହିସାବରେ ମୁଁ ମୋ ପାରୁ ପର୍ଯ୍ୟନ୍ତ ସେଇ ଫାଇନର ନିଶ୍ଚିତ ଭାବରେ ଭାଗିଦାରୀ ହେବି। ଆଉ ସେ ଫାଇନକୁ ନିଶ୍ଚିତ ଭାବେ, ମୁଁ ଫାଇନଟା ଠିକ ପଡିନି, ଫାଇନଟା ଠିକ ମାନେ ଫାଇନଟା ଠିକ ହେଇନାହିଁ, ଏ ଜଜମେଣ୍ଟଟା ଠିକ ହେଇନାହିଁ। ତେଣୁ ମୁଁ ଭାବୁଛି ଫାଇନ ହିସାବରେ, ତେଣୁ ଅନ୍ୟ ଜଜମେଣ୍ଟ ତ ମୁଁ ବିଶେଷ ଭାବରେ ପଢିନି, କିନ୍ତୁ ଫାଇନଟା ଠିକ ହେଇନି। ତେଣୁ ମୁଁ ଭାବୁଛି ଏଇ ଫାଇନର ଭାଗିଦାରୀ ହବାରେ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଶୁଭେନ୍ଦୁ ବାବୁଙ୍କ ଯାହା ହଉ ତାଙ୍କର ଭାଗିଦାରୀ ହବା, ଯୋଉ ଫାଇନ ପଡିଛି ଲକ୍ଷ ଟଙ୍କାରେ, ସେଥିରେ ନିଶ୍ଚିତ ଭାବରେ ଭାଗିଦାରୀ ହେବି।
ସାର୍, ଆହୁରି ଗୋଟିଏ କଥା, ଯୋଉ ସୁପ୍ରିମକୋର୍ଟ କହିଛନ୍ତି ଅର୍ଦ୍ଧେନ୍ଦୁ ଦାସ, ଯେ ବଡ ଖବରର ମୁଖ୍ୟ ସମ୍ପାଦକ ଅଛନ୍ତି ଅର୍ଦ୍ଧେନ୍ଦୁ ଦାସ, ସେ ଅର୍ଦ୍ଧେନ୍ଦୁ ଦାସଙ୍କର ନିଜ ବ୍ୟକ୍ତିଗତ ମାମଲା, ଯେମିତି କି ସେଠି ଅର୍ଦ୍ଧେନ୍ଦୁ ଦାସଙ୍କର ଘର ଅଛି, ବାଡି ଅଛି, ଏଇଭଳି ଗୋଟେ ସେ କରିବେ, ସେଟା ତାଙ୍କର ବ୍ୟକ୍ତିଗତ ମାମଲା। ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କର କୋର୍ଟର ସମୟ ନଷ୍ଟ କରିଛନ୍ତି, ତେଣୁ ଏଇଟା ଜନସ୍ୱାର୍ଥ ମାମଲା ନୁହଁ, ଏଇଟା ମାନେ ଲୋକଙ୍କର ମାମଲା ନୁହଁ, ଏଇଟା ଅର୍ଦ୍ଧେନ୍ଦୁ ଦାସଙ୍କର ବ୍ୟକ୍ତିଗତ ମାମଲା। ତେଣୁ ତାଙ୍କୁ ଏଇ ଯୋଉ ସମୟ ଅପଚୟ କରିଛନ୍ତି ସୁପ୍ରିମକୋର୍ଟର, ତେଣୁ ତାଙ୍କୁ ଏ ଫାଇନଟା ଦିଆଗଲା। ଆକୁ ଆପଣ କୋଉ ଭଳି ଦୃଷ୍ଟିରେ ଦେଖୁଛନ୍ତି ସୁପ୍ରିମକୋର୍ଟର ଏଭଳି ଗୋଟେ ନ୍ୟାୟକୁ?
କ୍ଷମା କରିବେ, ମୁଁ ଶୁଭେନ୍ଦୁ ଦାସ କହିଥିଲି, ଅର୍ଦ୍ଧେନ୍ଦୁ ବାବୁଙ୍କର ମୁଁ ଭାବୁଛି ଏଇଟା ଗୋଟେ ଗଟ୍ସ ଦରକାର ହେଲା କି ଏଇଭଳି ସୁପ୍ରିମକୋର୍ଟକୁ ଯିବାକୁ ଗୋଟେ ସାହସ ଦରକାର। ଆଉ ଆନ୍ତରିକ ସାହସ ଯୋଉ ଅଛି, ମୁଁ ଭାବୁଛି ଭଗବାନ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସେ ସାହସ ଦେଇଛନ୍ତି। ତେଣୁ ସେ ସାହସଟା ସେ କେବେ ବି ତାଙ୍କଠୁ କିଏ କାଢି ନେଇ ପାରିବନି। କାରଣ ମୁଁ ସେ ସାହସରୁ ଆମେ ମାନେ ଗୋଟେ ସାହସ ପାଉଛୁ, ଗୋଟେ ଆଶା ପାଉଛୁ, ଗୋଟେ ସମ୍ଭାବନା ଦେଖୁଛୁ ଯେ ନାଇଁ ଲୋକ ଅଛନ୍ତି ସାଧାରଣ ଭାବରେ ସାଧାରଣ ଲୋକଙ୍କ କଥା କହିବାକୁ ବଡ ଖବର ଅଛି। ଆଉ ସେ ବଡ ଖବର ପୁରୀରୁ ବି ସାଧାରଣ ଲୋକଙ୍କ ଖବର କହିବାକୁ ସାଧାରଣ ଲୋକଙ୍କ ପାଖରୁ ଚାନ୍ଦା ଆଦାୟ କରି ହେଇଥିଲା। ତେଣୁ ଫାଇନ ଶୁଣନ୍ତୁ, ଭଲ କାମ କଲେ ନିଶ୍ଚିତ ଭାବରେ ଫାଇନ ପଡିବ। ସୁପ୍ରିମକୋର୍ଟ କାହିଁକି ଲୋକେ ଫାଇନ ପକେଇବେ, ପଲିଟିକାଲ ଲୋକ ଫାଇନ ପକେଇବେ, ମର୍ଡର ହବ, ଗଣ୍ଡଗୋଳ ହବ, ଏସବୁ କଣ ଅର୍ଦ୍ଧେନ୍ଦୁ ବାବୁ ଜାଣିନଥିଲେ? ଅର୍ଦ୍ଧେନ୍ଦୁ ବାବୁ ଜାଣିଛନ୍ତି, ଆମେ ବି ଜାଣିଛୁ। ଆମେ ବି ବହୁତ ଜାଗାରେ ଆମେ ଦେଖୁଛୁ ଭଲ କାମ କଲେ ବାଧାବିଘ୍ନ ଆସିଥାଏ। ସୁପ୍ରିମକୋର୍ଟ ଯୋଉ ଦେଇଛନ୍ତି, ସେଥିରେ ଯୋଉ ନ୍ୟାୟ ଦେଇଛନ୍ତି, ସେ ନ୍ୟାୟକୁ ପୁନର୍ବିଚାର କରାଯାଇ ପାରିବ, ଅପିଲ କରାଯାଇ ପାରିବ। ଶୁଭେନ୍ଦୁ, ଆମେ ତ କହୁଛୁ ଅର୍ଦ୍ଧେନ୍ଦୁ ବାବୁ ସେଟାକୁ ଅପିଲ କରନ୍ତୁ। ତେଣୁ ଏଇଟା ଯୋଉ ଫାଇନାଲ ନ୍ୟାୟ, ୟା ପରେ ଆଉ କିଛି ଯାଇ ହବନି, ମୁଁ ଭାବୁଛି ସେଟା ଠିକ ନୁହେଁ। ଏବଂ ମୁଁ ଭାବୁଛି ଯେ ଅର୍ଦ୍ଧେନ୍ଦୁ ବାବୁ ଯୋଉ କାମଟି କରୁଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କାମ କିଛି କରୁନାହାନ୍ତି। ଏଇଟା ସମସ୍ତେ କହିବେ, ମୁଁ କହୁନି, ଏଇଟା ସମସ୍ତେ ସାରା ଓଡିଶାର ଲୋକ କହିବେ। ଯଦି ବ୍ୟକ୍ତିଗତ କାମ ହେଇଥାନ୍ତା, ତାଙ୍କର ଘର ବାଡି, ସେ ତାଙ୍କର ଯଦି ଜାଗା ପଳଉଥାନ୍ତା, 100 ମିଟର ଭିତରେ ଜାଗା ପଳଉଥାନ୍ତା, ମୁଁ ଭାବିବା ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଅର୍ଦ୍ଧେନ୍ଦୁ ବାବୁଙ୍କର। ତେଣୁ ମୁଁ ଭାବୁଛି ଏଥିରେ ହୁଏତ କୋର୍ଟକୁ ଠିକ ଭାବରେ ଆପ୍ରେଜ କରାଯାଏ ନାହିଁ। ଆଉ ଯୋଉ ପାର୍ଟି ମାନେ ଅର୍ଦ୍ଧେନ୍ଦୁ ବାବୁ ଯୋଉ ପାର୍ଟି ଅଛନ୍ତି, ଭାବୁଛି ଏକ୍ସ ପାର୍ଟି ଗୋଟେ ଡିସିସନ ହେଇଗଲା ଭଳିଆ ଲାଗୁଛି ଯେ ଏକତରଫା ନିଷ୍ପତ୍ତି ହେଇଗଲା, ଏକ୍ସ ପାର୍ଟି ଡିସିସନ ହେଇଗଲା। ମୁଁ ଭାବୁଛି ଏଇଟାକୁ ପୁନର୍ବିଚାର ବି କରାଯାଇ ପାରିବ ଆଉ ପୁନର୍ବିଚାର କରିବା ଉଚିତ।
ଇଏ ପୁନର୍ବିଚାର କରିବା କଥା କହୁଛନ୍ତି, ସୁପ୍ରିମକୋର୍ଟର ବିଚାରକୁ ସେମାନେ ଗ୍ରହଣ କରୁନାହାନ୍ତି, ଯେହେତୁ ଗୋଟେ କମନ ମ୍ୟାନ, ସାଧାରଣ ଲୋକ, ଆମର ଅଧିକାର ଅଛି।
ଆମେ ଶୁଣୁଥିଲେ ଯେ ରାୟଗଡ଼ାରୁ ମଧ୍ୟ ଅସହିଷ୍ଣୁତାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବା କ୍ଷୋଭ ପ୍ରକାଶର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦ୍ୱାରା ତମାମ ସୂଚନା ପାଇଁ।